ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଫାଇନାଲି ତିନି ତିନିଟି ଲଘୁଚାପ ପରେ ଆଉ ଏକ ଲଘୁଚାପ ସୃଷ୍ଟିକୁ ନେଇକି ବଡ଼ ଅପଡେଟ୍ ଆସିଗଲା। ଆପଣମାନେ ଜାଣନ୍ତି ଯେ ପ୍ରଥମେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିଲା, ତାହା ତ ସକ୍ରିୟ ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ଏହାରି ସହିତ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଭିଏତନାମରେ ଲ୍ୟାଣ୍ଡଫଲ୍ କରିଥିବାର ଟ୍ରପିକାଲ ସାଇକ୍ଲୋନର ରେମନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିଲା। ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଲା, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା, ଯେଉଁ ଜାଗାରେ କି ଗତ କିଛି ଦିନ ତଳେ ଲଗାତାର ଲଘୁଚାପ ପରେ ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେଇଥିଲା। କେତେବେଳେ ଘୂର୍ଣ୍ଣିବଳୟ, କେତେବେଳେ ଅବପାତ, ଏମିତି ହେଉଥିଲା, ଯେଉଁଥିପାଇଁ କି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା, ଯେକୌଣସି ସ୍ଥାନମାନଙ୍କରେ ରହୁଥିଲେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିଲେ କି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହୁଥିଲା। କେଉଁଠି ପୋଲ ଭାସୁଥିଲା ତ କେଉଁଠି ନଦୀ ମଧ୍ୟ ଧସୁଥିଲା, କେଉଁଠି ସହରରେ ଛାତିଏ ଲେଖାଏଁ ପାଣି ଥିଲା, କେଉଁଠି ଏକତଲା ପର୍ଯ୍ୟନ୍ତ ମଧ୍ୟ ପାଣି ପଶିଥିଲା। ଆପଣଙ୍କର ଭୁବନେଶ୍ୱର ହଉ, ବାଲେଶ୍ୱର ହଉ କିମ୍ବା ଆପଣଙ୍କର ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ, ବିଭିନ୍ନ ସ୍ଥାନମାନଙ୍କରେ ଏମିତି କିଛି ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଏହାରି ମଧ୍ୟରେ ପୁଣି ବଡ଼ ବର୍ଷା, ଲଗାଣ ବର୍ଷା ଓ ଅତି ପ୍ରବଳ ବର୍ଷା, ତା ସହିତ କିଛି କିଛି ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆଉ ଏକ ଲଘୁଚାପ କ୍ଷେତ୍ର ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେଇଯିବ, ଯାହାକି କେବଳ ଲଘୁଚାପରେ ରହିବନି, ତାହା ଆହୁରି ଘନୀଭୂତ ହେବ। ଆସନ୍ତାକାଲି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସଦୃଶ ଲଘୁଚାପକୁ ଯିବ। ପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ବା ତାହା ଏକ ଅବପାତକୁ ମଧ୍ୟ ଯିବ, ଯେଉଁଥିପାଇଁ କି କୁହାଯାଉଛି କି ବିଭିନ୍ନ ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କଣ୍ଟିନ୍ୟୁଅସଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିବ। ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନର ଅବିଶ୍ରାନ୍ତ ବର୍ଷା ପରେ ଗତ 2-4 ଦିନ ହେଲା ବର୍ଷାରେ ବ୍ରେକ୍ ଲାଗିଥିଲା। କିଛି କିଛି ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା। କିଛି କିଛି ଜିଲ୍ଲାମାନଙ୍କରେ ଗରମ ଆଉ ଗୁଳୁଗୁଳିର ପରିମାଣ ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା। ଏବେ ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଏ ଝଡ଼ ବର୍ଷା ଆଉ ବିଜୁଳି ବଜ୍ରପାତ କୁହାଯାଉଛି ଏହାରି କାରଣରୁ। କାହାରି କାରଣରୁ ନା, ଏ ଯେଉଁ ଖରା ତାତି ଆଉ ଗୁଳୁଗୁଳି ପାଇଁ କଣ୍ଟିନ୍ୟୁଅସଲି ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଆସନ୍ତା 8 ଦିନ ଯାଏଁ ରହିଛି। ମାନେ କଣ୍ଟିନ୍ୟୁଅସଲି ମାନେ ନୁହେଁ ଯେ ଦିନ ସାରା କେବଳ ବଜ୍ରପାତ ହେଉଥିବ, ସେମିତି ନୁହେଁ। ପ୍ରତିଦିନ ପାଖାପାଖି ଏମିତି ସମ୍ଭାବନା ରହିଛି। ଯେତେବେଳେ ବର୍ଷା ଆସିବ, ସେତେବେଳେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ମନେ ରଖିକି ଧ୍ୟାନ ଦେଇକି ଶୁଣନ୍ତୁ କି ବର୍ତ୍ତମାନ ଚାଷବାସ କାମ ଚାଲିଛି। ବହୁ ଚାଷୀ ଭାଇ ଭଉଣୀମାନେ, ବହୁ ଶ୍ରମିକ ଭାଇ ଭଉଣୀମାନେ ଆମର ଚାଷ ଜମିରେ ପଡ଼ିଛନ୍ତି। ରୁଆ ଉପଡ଼ା ଚାଲିଛି, କେଉଁଠି ହଳ ଚାଲିଛି, କେଉଁଠି ଏମିତି ଚାଷ ରିଲେଟେଡ୍, କେଉଁଠି ତଳି ରୁଆ ହେଉଛି ତ କେଉଁଠି ବିହନ ଉପଡ଼ା ହେଉଛି। ଏମିତି ଚାଷ ରିଲେଟେଡ୍ ବହୁ ଜିନିଷ ବର୍ତ୍ତମାନ ଚାଲୁଛି। ତ ହଜାର ହଜାର କୃଷକ ଭାଇ ଭଉଣୀମାନେ ଆମର ଚାଷ ଜମିରେ ପଡ଼ିଛନ୍ତି। ବିଜୁଳି ବଜ୍ରପାତ ସମୟରେ ଦୟା କରିକି କୁହାଯାଉଛି, ଦୟା କରିକି ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। କାରଣ ବିଜୁଳି ବଜ୍ରପାତ ନୁହେଁ କି ଚାଷ ଆରମ୍ଭରୁ ସରିବା ପର୍ଯ୍ୟନ୍ତ ପଡ଼ିବ, ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ିବ, ସେମିତି ନୁହେଁ। ଯେଉଁ ସମୟରେ ବି ବର୍ଷା ଆସିବ, ବିଜୁଳି ବଜ୍ରପାତର ସମ୍ଭାବନା ରହିବ। ଆପଣମାନେ ଦେଖିବେ, ତୁରନ୍ତ ଆପଣମାନେ ସେଇ ଅଧଘଣ୍ଟେ ଘଣ୍ଟାଏ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ନା ପାଣିରେ ସେ ସମୟରେ ରୁଆପଡ଼ା କାମ କରିବେ କିମ୍ବା ଠିଆ ହେବେ, ନା କୌଣସି ଗଛ ମୂଳରେ ରହିବେ କିମ୍ବା ଆପଣ କୌଣସି ଖୋଲା ଆକାଶ ତଳେ ରହିବେ ନାହିଁ। ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ରହିବ। ତା ସହିତ ଆପଣଙ୍କର କିଛି କିଛି ସ୍ଥାନମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିପାରେ। ଯେହେତୁ ଲଘୁଚାପଟି ଅବପାତକୁ ଯିବ, ଯେତେବେଳେ ଅବପାତଟିକୁ ଯାଉଥିବ, ତାମାନେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଯେତେବେଳେ ଏଇ ଯେଉଁ ଲୋ ପ୍ରେସର ଏରିଆ ୱେଲମାର୍କ ଆକାରରେ ଯେତେବେଳେ ଗତି କରୁଥିବ ଆମ ଓଡ଼ିଶା ଉପକୂଳ ଦେଇକି, ସ୍ପେଶାଲି ଭଦ୍ରକ, ବାଲେଶ୍ୱର ଦେଇକି ଯେତେବେଳେ ତାହା ଉପର ମୁଣ୍ଡକୁ ଯାଉଥିବ, ସେହି ସମୟରେ ବର୍ଷା ସହିତ ପବନର ବେଗ ବଢ଼ିବ। ସେତେବେଳେ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିଛି କଚ୍ଚା ଘର, ମାଟି ଘର କ୍ଷୟକ୍ଷତି ହୋଇପାରେ। ତା ସହିତ ଟିଣ ଛପର, ଚାଳ ଛପର, କୁଟା ଛପର, ଆଜବେଷ୍ଟ ମଧ୍ୟ ଉଡ଼ିପାରେ। ସେଥିପାଇଁ ମଧ୍ୟ ନିହାତି ଧ୍ୟାନ ଦେବେ। ପାୱାର କଟ୍ ମଧ୍ୟ କିଛି କିଛି ଏରିଆ ମାନଙ୍କରେ ବହୁତ ସମୟ ଧରି ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିଥିବେ। ତା ସହିତ ସମୁଦ୍ର ବହୁ ମାତ୍ରାରେ ଆଜିଠାରୁ ଅଶାନ୍ତ ହେଇକି ରହିବ, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି ଆସନ୍ତା 2ରୁ 3 ଦିନ ଯାଏଁ। ଠିକ୍ ଅଛି, ଜାଣିପାରିଲେ ତ? ନିହାତି ଆପଣମାନେ କୌଣସି ବି ବଙ୍ଗୋପସାଗରର ଏରିଆରୁ ଯିବେ ନାହିଁ ବଙ୍ଗୋପସାଗରକୁ। ଯେଉଁମାନେ ମତ୍ସ୍ୟଜୀବୀ ଭାଇମାନେ ଆମର ଭିଡ଼ିଓ ଦେଖୁଥିବେ, ସେମାନେ ଦୟାକରିକି ବଙ୍ଗୋପସାଗରର କୌଣସି ଏରିଆକୁ ଆପଣମାନେ ଯିବେ ନାହିଁ।
ତ ଜାଣିକି ରଖନ୍ତୁ ଏବେ କେଉଁ କେଉଁ ଜିଲ୍ଲାମାନଙ୍କର ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗି ରହିବ। ପ୍ରଥମରୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେଇ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଟିକେ ଟିକେ ଧୀରେ ଧୀରେ ଆରମ୍ଭ ହେବ, ହେଇ ହେଇକା ବଢ଼ିବ। ଶେଷ ଆଡ଼କୁ ଯେଉଁ ପାଞ୍ଚ ସାତଟି ଜିଲ୍ଲା କହିବି, ସେଇ ପାଞ୍ଚ ସାତଟି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ। ଆପଣ ଜାଣିକି ରଖନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା। ତା ସହିତ କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଏହିସବୁ ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା କିଛି କିଛି ଏରିଆମାନଙ୍କରେ ରହିଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିଛି କିଛି ଏରିଆମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି କିଛି ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କାହିଁକି ନା ଲଘୁଚାପଟି ଯେତେବେଳେ ଅଧିକ ଘନୀଭୂତ ହୋଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଯିବ, ସେହି ସମୟରେ ଏହିସବୁ ଜିଲ୍ଲା ଯେଉଁ କହିଲି ଆପଣଙ୍କର ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏହିସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା କାଚିବ। ଆଉ ଯେଉଁଥିପାଇଁ କି ବିଭିନ୍ନ ଏରିଆମାନଙ୍କରେ ପୁଣି ଥରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ଲ୍ୟାଣ୍ଡସ୍ଲାଇଡ୍ ହେବ, କିଛି ସ୍ଥାନମାନଙ୍କରେ ଭୂସ୍ଖଳନ ହେବ। ତା ସହିତ ଯେଉଁ ଉପର ମୁଣ୍ଡରେ ଯେଉଁ ବର୍ଷା ଛେଚିବ ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ, ସେଠିକା ଠାରୁ ଆମ ଓଡ଼ିଶାରେ ବିପଦ ସୃଷ୍ଟି ବେଶୀ ହେବ। କାରଣ ନା ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ଫୁଲିବ। ଆପଣଙ୍କର ବୁଢ଼ାବଳଙ୍ଗ ହେଉ, ବୈତରଣୀ ହେଉ, ଆପଣଙ୍କର ଜଳକା ହେଉ କିମ୍ବା ମହାନଦୀ ହେଉ, ସବୁ ନଦୀ ବର୍ତ୍ତମାନ ଫୁଲିବ। ତା ସହିତ କିଛି ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ଆପଣ ଭାବୁଥିବେ ତ ଏଇ କଥା ତ ମୁଁ ସବୁବେଳେ କହୁଛି, କାରଣ ବର୍ଷା ଆସିବ ମାନେ ହିଁ ଏ ନଦୀର ଜଳସ୍ତର ସବୁ ବଢ଼ିବ, ଆପଣମାନେ ହଇରାଣ ହେବେ ଏ ନଦୀ ପାଖରେ ଯଦି ଆପଣମାନେ ରହୁଥିବେ। ସେଥିପାଇଁ ବାରମ୍ବାର ମୁଁ କହୁଛି, ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ହେଇକି ରୁହନ୍ତୁ। ବ୍ରାହ୍ମଣୀ ନଦୀ ଫୁଲିବାରୁ କେନ୍ଦ୍ରାପଡ଼ାରେ ଏବେ ବି ବନ୍ୟା ପରିସ୍ଥିତି ଅଛି। ରାଜନଗର ହେଉ, ଆଳି ହେଉ, ପଟ୍ଟାମୁଣ୍ଡେଇ ହେଉ, ବିଭିନ୍ନ ଏରିଆ ମାନଙ୍କରେ ଏମିତି କିଛି ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି। କୁମ୍ଭୀର ଭୟ ମଧ୍ୟ ସେଠି ଦେଖା ଦେଉଛି। ତ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଯେଉଁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ବାଲେଶ୍ୱର ଆଉ ଥରେ ବନ୍ୟା ପରିସ୍ଥିତି ମଧ୍ୟ ଆସିବାର ସମ୍ଭାବନା ରହିଛି। ବନ୍ୟା ହାରରେ ପୁଣି ଥରେ ରହିବାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନମାନଙ୍କରେ ଏମିତି ପରିସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ଆପଣମାନେ ନିହାତି ନିହାତି ଆଗତୁରା ଆଲର୍ଟ ହେଇକି ରୁହନ୍ତୁ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୁଦ୍ଧା ବର୍ଷା ହେଲାଣି କି କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।